ସିଧାସଳଖ ନୂଆଦିଲ୍ଲୀର ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ନୂଆଦିଲ୍ଲୀର ପାଲମ ବିମାନ ବନ୍ଦରରେ କେତେ ଭିଡ଼ ଏବଂ ଅନେକ ସଂଖ୍ୟାରେ ପାଖାପାଖି 20,000 ସଂଖ୍ୟାରେ ବିଜେପି କର୍ମୀ ସେଠାରେ ଏକାଠି ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ। ଚନ୍ଦ୍ରୟାନ 3ର ସଫଳତା ବେଳେ ବା ସଫ୍ଟ ଲ୍ୟାଣ୍ଡିଂ ବେଳେ, ଯେହେତୁ ପ୍ରଧାନମନ୍ତ୍ରୀ ଜୋହାନ୍ସବର୍ଗରେ ଥିଲେ ଦକ୍ଷିଣ ଆଫ୍ରିକାର ଏବଂ ଆଜି ସେ ବିଦେଶ ମାଟିରୁ ଫେରିଛନ୍ତି ନିଜ ମାଟିକୁ, କିନ୍ତୁ ପ୍ରଥମେ ବେଙ୍ଗାଲୁରୁ ଯାଇକି ଇସ୍ରୋର ବୈଜ୍ଞାନିକମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ ଏବଂ ତାପରେ ନୂଆଦିଲ୍ଲୀ ଆସୁଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ଇଏ ଭବ୍ୟ ଆୟୋଜନ ଆପଣ ଦେଖିପାରୁଛନ୍ତି ନୂଆଦିଲ୍ଲୀରେ।
ଆଜି ଏଠି ଦିଲ୍ଲୀ ଏୟାରପୋର୍ଟ ଠାରେ ହଜାର ହଜାର ଲୋକ ଏଠି ଉପସ୍ଥିତ ଅଛନ୍ତି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ସ୍ୱାଗତ କରିବା ପାଇଁ। ତାଙ୍କର ଏବେ ଐତିହାସିକ ଗସ୍ତ ହେଇଥିଲା ସାଉଥ ଆଫ୍ରିକାକୁ ବ୍ରିକ୍ସ ପାଇଁ ଆଉ ଗ୍ରୀସ୍। ଆଜି ସକାଳେ ସେ ବାଙ୍ଗାଲୋରରେ ଇସ୍ରୋରେ ଆମର ବୈଜ୍ଞାନିକମାନଙ୍କୁ ବହୁତ ପ୍ରୋତ୍ସାହନ ଦେଇକି ବହୁତ ପ୍ରଶଂସା ଜଣାଇକି ଆସିଛନ୍ତି। ଏଇଠି ଦିଲ୍ଲୀରେ ଆମ ଦିଲ୍ଲୀ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ହଜାର ହଜାର ସଂଖ୍ୟାରେ ଆସିଛନ୍ତି ଆଉ ଜେନେରାଲ ପବ୍ଲିକ ମଧ୍ୟ ହଜାର ହଜାର ସଂଖ୍ୟାରେ ଆସିଛନ୍ତି ପ୍ରଧାନମନ୍ତ୍ରୀଜୀଙ୍କୁ ରିସିଭ କରିବା ପାଇଁ। ବହୁତ ଏଠି ଉତ୍ସାହିତ ସମସ୍ତେ ଆଉ ବହୁତ ପଜିଟିଭ ମାଇଣ୍ଡ ସେଟ୍।
देखो देखो कौन आया, शेर आया शेर, देखो देखो कौन आया। आपके मीडिया के माध्यम से मैं अपने देशवासियों को बताना चाहता हूं, मोदी जी ने जो काम किया है, चंद्रयान को भेज करके ऊपर में आप विश्व का पहला स्थान दिलाया, इसके लिए हम भारतवासी उनको बहुत बहुत धन्यवाद करते हैं, उनके लंबी उम्र की कामना करते हैं।